ଲୁଣ ଡବାରେ କେଉଁ ଜିନିଷ ରଖିବା ଦ୍ୱାରା ଘରେ ଧନ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ? ବନ୍ଧୁଗଣ, କହିବାକୁ ଗଲେ ଲୁଣ ଏକ ସାମାନ୍ୟ ଜିନିଷଟିଏ। ଏହା ଶସ୍ତା ହେବା ସହିତ ସମସ୍ତଙ୍କର ଘରେ ବହୁଳ ବ୍ୟବହାର ହୋଇଥାଏ। ଏଣୁ ଆଶ୍ଚର୍ଯ୍ୟ ହେଉଥିବେ କି ଏହି ଲୁଣ କିପରି ଏକ ସାଧାରଣ ମଣିଷକୁ ଧନୀ କରିପାରିବ। କିନ୍ତୁ ଜ୍ୟୋତିଷ ଶାସ୍ତ୍ରକୁ ମାନିନେଲେ ଏହି ଲୁଣ ଘରେ ଧନର ସଞ୍ଚୟକୁ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଆପଣଙ୍କର ଘରକୁ ମା ଲକ୍ଷ୍ମୀଙ୍କୁ ପ୍ରବେଶ କରିଥାଏ ଏବଂ ଆପଣଙ୍କର ଜୀବନରେ ଖୁସି ଭରି ଦେଇଥାଏ। କେବଳ ଆପଣ ଏହା ଜାଣିବା ଆବଶ୍ୟକ ଯେ ଲୁଣର କେଉଁ ଉପାୟ କରିବେ ଏବଂ ଲୁଣ ଭିତରେ କ'ଣ ଏପରି ଜିନିଷ ପକାଇବେ ଯାହାଦ୍ୱାରା କି ଆପଣଙ୍କର ଘର ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଜ୍ୟୋତିଷ ଶାସ୍ତ୍ର ମତରେ ଲୁଣକୁ ଚନ୍ଦ୍ର ଏବଂ ଶୁକ୍ରଙ୍କର ପ୍ରତୀକ ମାନାଯାଇଥାଏ। ଲୁଣକୁ ଯଦି ପ୍ଲାଷ୍ଟିକ୍ କିମ୍ବା ଷ୍ଟିଲ୍ ପାତ୍ରରେ ରଖନ୍ତି, ତେବେ ଏହା ଚନ୍ଦ୍ର ଏବଂ ଶନିଙ୍କର ମିଳନ କୁହାଯାଇଥାଏ, ଯାହା ଅତ୍ୟନ୍ତ ଘାତକ ସାବ୍ୟସ୍ତ ହୋଇଥାଏ ଏବଂ ରୋଗ ଶୋକର କାରଣ ହୋଇଥାଏ। ଏଣୁ ସର୍ବଦା ଲୁଣକୁ କାଚର ପାତ୍ରରେ ରଖନ୍ତୁ। ବନ୍ଧୁଗଣ, ଆଜିକାଲିର ସର୍ବମୂଳରେ ରହୁଛି ଧନ। କେତେବେଳେ ରୋଜଗାର ଥିଲେ ମଧ୍ୟ ଧନ ସଞ୍ଚୟ ହେଉନାହିଁ ତ ଆଉ କେତେବେଳେ ରୋଜଗାର ହିଁ ହୋଇନଥାଏ। ତେବେ ଏହାର କାରଣ ହେଉଛି ଘରେ ଥିବା ନକାରାତ୍ମକ ଉର୍ଜାର କାରଣ ଏବଂ ବାସ୍ତୁଦୋଷ କାରଣରୁ ମଧ୍ୟ ହୋଇଥାଏ। ଏଣୁ ପ୍ରତି ସପ୍ତାହର ଗୁରୁବାର ଦିନକୁ ଛାଡ଼ି ଅନ୍ୟ କୌଣସି ଦିନ ପାଣିରେ କିଛି ଲୁଣ ମିଶାଇ ସେହି ପାଣିରେ ଘରକୁ ଲିପାପୋଛା କରନ୍ତୁ। ଏହା କରିବା ଦ୍ୱାରା ଘରର ନକାରାତ୍ମକତା ଦୂର ହୋଇଥାଏ ଏବଂ ପବିତ୍ରତା ଆସିଥାଏ, ରୋଜଗାରର ମାର୍ଗ ଖୋଲିଯାଇଥାଏ। ବନ୍ଧୁଗଣ, ଘରେ ସର୍ବଦା ଧନର ଉନ୍ନତି ପାଇଁ କୌଣସି ଏକ କାଚ ପାତ୍ରରେ ପାଣି ରଖି ସେଥିରେ କିଛି ଲୁଣ ମିଶାଇ ପୂଜା ଘରର କୌଣସି ଏକ କୋଣରେ ରଖିଦିଅନ୍ତୁ। ଏହାଦ୍ୱାରା ସେହି ପାଣିରେ ଏତେ ସକାରାତ୍ମକତା ଆଣିଦେଇଥାଏ କି ଘରେ ସର୍ବଦା ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଏହି ପାଣିକୁ ପ୍ରତି ଶନିବାର ଦିନ ବଦଳାଇ ଦିଅନ୍ତୁ। ଯଦି ଘର ପରିବାରରେ ସର୍ବଦା କଳହ ଝଗଡ଼ା ଲାଗି ରହୁଛି, ତେବେ ଏହି ଉପାୟଟି କରନ୍ତୁ। ଏକ କାଚ ପାତ୍ରରେ କିଛି ପାଣି ନେଇ ସେଥିରେ କିଛି ଲୁଣ ପକାଇ ଦିଅନ୍ତୁ ଏବଂ କିଛି ସିନ୍ଦୁର ମଧ୍ୟ ପକାଇ ଦିଅନ୍ତୁ। ଏହି ପାଣିକୁ ନିଜର ମୁଣ୍ଡ ଉପରେ 7 ଘେରା ବୁଲାଇ ସେହି ପାଣିକୁ ନିଜର ଗାଧୁଆ ପାଣିରେ ମିଶାଇ ସେଥିରେ ସ୍ନାନ କରିଦିଅନ୍ତୁ। ମୁଣ୍ଡ ଉପରେ ବୁଲାଇବା ସମୟରେ ଓମ୍ ସନ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ନିଶ୍ଚୟ ଜପ କରନ୍ତୁ। ଏହାଦ୍ୱାରା ଘର ପରିବାରରେ ଝଗଡ଼ା କଳହ ହୋଇନଥାଏ ଏବଂ ଧନର ସଞ୍ଚୟ ବୃଦ୍ଧି ହୋଇଥାଏ। ଯଦି କୌଣସି ଲୋକକୁ ବା ପିଲାକୁ ନଜର ଦୋଷ ଲାଗିଥାଏ, ତେବେ 7 ମୁଠା ଲୁଣକୁ ନେଇ ସେହି ପିଲାର ମୁଣ୍ଡ ଉପରେ 7 ଘେରା ବୁଲାଇ ଦିଅନ୍ତୁ ଏବଂ ସେହି ଲୁଣକୁ ନଦୀରେ ବା ଜଳସ୍ରୋତରେ ଭସାଇ ଦିଅନ୍ତୁ। ନଦୀ ଜଳର ଅଭାବରେ ପାଣି ଟ୍ୟାପ୍ ବା ନଳକୂପର ବ୍ୟବହାର କରିପାରିବେ। ଅର୍ଥାତ୍ ସେହି ଲୁଣକୁ ହାତରେ ଧରି ନଳକୂପ ପାଣିରେ ଦେଖାଇଦେବେ। ଏହାଦ୍ୱାରା ନଜର ଦୋଷ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ଯଦି ଆପଣଙ୍କର ଉପରେ କୌଣସି ବାଧା ଆସୁଛି ଅବା ଆପଣଙ୍କର କେହି ଶତ୍ରୁ ହୋଇ ଛିଡ଼ା ହେଉଛନ୍ତି, ତ ସନ୍ଧ୍ୟା ସମୟରେ ଏକ ମୁଠା ଲୁଣ ଧରି ନିଜର ମୁଣ୍ଡ ଉପରେ 7 ଘେରା ବୁଲାଇ ଦିଅନ୍ତୁ ଏବଂ ସେହି ଲୁଣକୁ ଘରର ମୁଖ୍ୟ ଦ୍ୱାର ଭିତରେ ଥାଇ କବାଟ ବାହାରକୁ ପକାଇ ଦିଅନ୍ତୁ। ଏହାଦ୍ୱାରା ଶତ୍ରୁତାରୁ ମୁକ୍ତି ମିଳିଥାଏ ଏବଂ ଜୀବନ ଶାନ୍ତିରେ ବିତିଥାଏ। ଯଦି ଆପଣ ଚାହୁଁଥାନ୍ତି କି ଆପଣଙ୍କର ଘରେ ସର୍ବଦା ଧନ ଭରି ରହୁ ଏବଂ ସୁଖ ଶାନ୍ତି ବଜାୟ ରହୁ, ତେବେ ଏକ କାଚର ଡବା ବା ବୋତଲଟିଏ ନିଅନ୍ତୁ, ସେଥିରେ ଲୁଣ ଭରି ଦିଅନ୍ତୁ ଏବଂ ସେହି ଲୁଣ ଉପରେ 5ରୁ 7ଟି ଲବଙ୍ଗ ପକାଇ ଦିଅନ୍ତୁ ଏବଂ ତାହାକୁ ନିଜର ରୋଷେଇ ଘରେ ରଖିଦିଅନ୍ତୁ। ଲୁଣକୁ ଏପରି ରଖିବେ କି ଯେପରି ସେହି ଲୁଣକୁ କେହି ଖାଇବାରେ ବା ରୋଷେଇରେ ବ୍ୟବହାର କରିପାରିବେ ନାହିଁ। ଏହି ଲୁଣ ଏବଂ ଲବଙ୍ଗର ମିଳନ ଘରେ ଧନର ସଞ୍ଚୟ କରିଥାଏ ଏବଂ ଧନକୁ ବୃଦ୍ଧି କରିଥାଏ। ବନ୍ଧୁଗଣ, ଯଦି ଆପଣଙ୍କର ମନ ସର୍ବଦା ଅଶାନ୍ତ ରହୁଛି, ତେବେ ପ୍ରତିଦିନ ଗାଧୋଇବା ପୂର୍ବରୁ ଏକ ଚିମୁଟା ଲୁଣ ଧରି ନିଜର ମୁଣ୍ଡ ଉପରେ 7 ଘେରା ବୁଲାଇ ଦିଅନ୍ତୁ ଏବଂ ସେହି ଲୁଣକୁ ଗାଧୋଇବା ପାଣିରେ ମିଶାଇ ସେହି ପାଣିରେ ଗାଧୋଇ ପଡ଼ନ୍ତୁ ବା ସ୍ନାନ କରିଦିଅନ୍ତୁ। ଏହିପରି କରିବା ଦ୍ୱାରା ମନ ଶାନ୍ତ ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଏହି ଉପାୟ ଗୁଡ଼ିକୁ ନିଶ୍ଚୟ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।